ଅବୈଧ ବିଲଡିଂ ନିର୍ମାଣ ରୋକିବା ପାଇଁ ଆର୍ଏମ୍ସିର ବଡ଼ ପଦକ୍ଷେପ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ହେଉଥିବା ଅବୈଧ ବିଲଡିଂ ନିର୍ମାଣକୁ ରୋକିବା ତଥା ଆଗାମୀ ଦିନରେ ରାଉରକେଲା ସହରକୁ ଏକ ପ୍ଲାନିଂ ସିଟି ରୂପେ ଗଢ଼ି ତୋଳିବା ପାଇଁ ଆର୍ଏମ୍ସି ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି କ୍ରମେ ନୂତନ ଭାବେ ନିର୍ମାଣ କରାଯାଉଥିବା କୌଣସି ଆବାସିକ କୋଠା କିମ୍ବା ବ୍ୟବସାୟିକ କୋଠାବାଡ଼ି ନିର୍ମାଣ ନିମନ୍ତେ ଅକୁପେନ୍ସି ସାର୍ଟିଫିକେଟ୍ ହାସଲ କରିବା ଅନିବାର୍ଯ୍ୟ ବୋଲି କୁହାଯାଇଛି। ପୁରୁଣା ବିଲ୍ଡିଂ ଗୁଡ଼ିକ ପାଇଁ ମଧ୍ୟ ଏହି ନିୟମ ଲାଗୁ କରାଯିବ। ଗୁରୁବାର ଦିନ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ମହାନଗର ନିଗମ ଆୟୁକ୍ତ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଏହି ସୂଚନା ଦେବା ସହ ନିୟମକୁ ଫଳପ୍ରଦ କରିବା ପାଇଁ ସହରବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ଚଳିତ ଫେବୃଆରୀ 1ରୁ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଏହି ନିୟମ ଲାଗୁ କରାଯାଉଛି। ନିୟମ ଅନୁସାରେ ନୂତନ ଭାବେ ନିର୍ମାଣ କରାଯାଉଥିବା ସମସ୍ତ ଆବାସିକ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ପ୍ରଥମେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟରେ ଥିବା ପ୍ଲାନିଂ ବିଭାଗରୁ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରିବେ। ଅନୁମୋଦିତ ପ୍ଲାନ୍ ଅନୁସାରେ ବିଲ୍ଡିଂ ନିର୍ମାଣ ଶେଷ ପରେ ସେହି ପ୍ଲାନ୍ ବିଭାଗରୁ ହିଁ ଅକୁପେନ୍ସି ସାର୍ଟିଫିକେଟ୍ ହାସଲ କରିପାରିବେ ବୋଲି ଆର୍ଏମ୍ସି କମିଶନର ତଥା ଆଶୁତୋଷ କୁଲକର୍ଣ୍ଣି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ହାସଲ କରିଥିବା ଅକୁପେନ୍ସି ସାର୍ଟିଫିକେଟ୍ ଦେଖାଇବା ପରେ ହିଁ ସମ୍ପୃକ୍ତ ବିଲ୍ଡିଂକୁ ଟିପିଡବ୍ଲ୍ୟୁଓଡିଏଲ୍ ତରଫରୁ ବିଦ୍ୟୁତ୍ ସେବା ଓ ୱାଟକୋ ତରଫରୁ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିସହ ଅକୁପେନ୍ସି ସାର୍ଟିଫିକେଟ୍ ବିନା କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ରାଉରକେଲା ଆର୍ଏମ୍ସି ତରଫରୁ ପ୍ରଦାନ କରାଯାଉଥିବା ବାଣିଜ୍ୟ ଲାଇସେନ୍ସ ଓ ଖାଦ୍ୟ ଲାଇସେନ୍ସ ମଧ୍ୟ ପାଇପାରିବେ ନାହିଁ ବୋଲି କମିଶନର ଶ୍ରୀ କୁଲକର୍ଣ୍ଣି ପ୍ରକାଶ କରିଛନ୍ତି। ଏଥିସହ ପୁରୁଣା ବିଲ୍ଡିଂ ଗୁଡ଼ିକ ପାଇଁ ମଧ୍ୟ ଏହି ନିୟମ ଲାଗୁ କରାଯିବା ସହ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରି ଅକୁପେନ୍ସି ସାର୍ଟିଫିକେଟ୍ ହାସଲ କରିବା ପାଇଁ ସେ କହିଥିଲେ। ଆର୍ଏମ୍ସି କମିଶନର ଶ୍ରୀ କୁଲକର୍ଣ୍ଣି କହିଛନ୍ତି ଯେ ଯେଉଁମାନେ ନୂତନ ଭାବେ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେମାନେ ଆର୍ଏମ୍ସି କାର୍ଯ୍ୟାଳୟକୁ ଆସି ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରିନିଅନ୍ତୁ। ଅନୁମୋଦିତ ପ୍ଲାନ୍ ଅନୁସାରେ ବିଲ୍ଡିଂ ନିର୍ମାଣ କରନ୍ତୁ। ଅନୁମୋଦିତ ପ୍ଲାନ୍କୁ ଉଲ୍ଲଂଘନ କରି ବିଲ୍ଡିଂ ନିର୍ମାଣ କଲେ ସମ୍ପୃକ୍ତ ବିଲ୍ଡିଂକୁ ପାନୀୟ ଜଳ ଓ ବିଦ୍ୟୁତ୍ ସେବାରୁ ବଞ୍ଚିତ କରାଯିବା ସହ କୌଣସି ସର୍ବ କ୍ଷମା ଦିଆଯିବ ନାହିଁ ବୋଲି ସେ କହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କ୍ରମବର୍ଦ୍ଧିଷ୍ଣୁ ଲୋକସଂଖ୍ୟା ଯୋଗୁଁ ସହରାଞ୍ଚଳଗୁଡ଼ିକରେ ବୃଦ୍ଧି ପାଉଥିବା ଅବୈଧ ନିର୍ମାଣଗୁଡ଼ିକ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ 2020 ମସିହାରେ ଏକ ନୂତନ ପ୍ଲାନିଂ ନିୟମ କାର୍ଯ୍ୟକାରୀ କରାଯାଇଥିଲା। ଏହି ନିୟମ ଅନୁସାରେ ପୌରାଞ୍ଚଳରେ ଯେଉଁ ବିଲ୍ଡିଂ ଗୁଡ଼ିକ ପ୍ଲାନ୍ ଅନୁମୋଦନ କରି ଅକୁପେନ୍ସି ସାର୍ଟିଫିକେଟ୍ ହାସଲ କରିନଥିବେ, ସେଗୁଡ଼ିକୁ ପାନୀୟ ଜଳ ସହ ବିଦ୍ୟୁତ୍ ସେବାରୁ ବଞ୍ଚିତ କରାଯିବ। ଏଥିସହ ମାନ୍ୟବର ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରି ବେଆଇନ ଭାବେ ନିର୍ମାଣ କରାଯାଉଥିବା ସମସ୍ତ ଆବାସିକ କୋଠାବାଡ଼ିଠାରୁ ଆରମ୍ଭ କରି ବ୍ୟବସାୟିକ କୋଠାବାଡ଼ିଗୁଡ଼ିକୁ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସେବା ବନ୍ଦ ପାଇଁ ରାୟ ଶୁଣାଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।